5ଟାରେ ଆମେ ଲାଗିଲେ ନା, 5ଟାରେ ବଇଲେନି।
ହୁଁ, ଶଙ୍କର ଭାଇ।
ହଁ ଭାଇ।
ରେଡି?
Ready, ready.
କେତେ ମାଛ ଆଜି ଆଇଥିଲା?
2 quintal 70।
2 quintal 70। ଆଉ କେତେ ସମୟ ଲାଗିବ କାଟାକୁଟି କରିବା ପାଇଁ? ଆଉ ଘଣ୍ଟାଟେ ସରିଯିବ ସବୁ। ରେଡି। ସେମାନେ କ'ଣ କରୁଛନ୍ତି?
ଏ ଭୋଜିଟା କ'ଣ ପାଇଁ କରାଯାଉଛି? ଏ ଆପଣଙ୍କର ଏଇ ଯେଉଁ ଭୋଜି ଏଠି ଅନୁଷ୍ଠାନ ହେଉଛି, ଏଇଟା କେଉଁ ଉଦ୍ଦେଶ୍ୟ ନେଇ ହେଉଛି?
ଭୋଜିଟା ଏଇଟା ଗୋଟେ ସମୂହ ଆମର ସମାଜର ହେଉଛି। ପ୍ରତିବର୍ଷ ବାର୍ଷିକ ଉତ୍ସବ ଭଳିଆ ଗୋଟେ ଉତ୍ସବ। ପିଲାମାନେ ସମସ୍ତେ ସହଯୋଗ କରି ଏଇଟା କରୁଛନ୍ତି। କୋଉଠୁ ଚାନ୍ଦା ଫାନ୍ଦା ନାହିଁ, କିଛି ନାହିଁ। ସମସ୍ତେ ଯିଏ ଯାହା ଡୋନେସନ୍ କଲା, ସେଇ ଅନୁଯାୟୀ ଭୋଜି ହେଉଛି। ଆଉ କ'ଣ, ସବୁ ଲୋକ ଖାଇବେ, ଗୋଟେ ଖୁସି କଥା, ଏଭଳିଆ ଚାଲିଛି ଆଉ।
ଏ ଭୋଜିଟା ଆପଣ କେମିତି କ'ଣ କେମିତି ସାହାଯ୍ୟ ସହଯୋଗ କୋଉପଟୁ କେମିତି ହେଉଛି?
ସାହାଯ୍ୟ ସହଯୋଗ କ'ଣ
ଆଉ ପିଲାମାନଙ୍କର ସାହାଯ୍ୟ ସହଯୋଗ କେମିତି ହେଉଛି?
ପିଲା ଯାହା ତ ଆସିଲା, ସବୁ ପିଲାମାନେ ସବୁ ଦେବା ପାଇଁ କହିଦେଲେ। ଆମେ କ'ଣ ଜିନିଷରେ ଆଉ କାଢ଼ୁ 5 କିଲୋ, 3 କିଲୋ, କିଲେ ଏମିତି ଆଣିବା କି? ସମସ୍ତେ ଯିଏ ଯାହା ଦେବାର ପରିମାଣ ଥିଲା, ସେ ତାର ପଇସାଟା କାଢ଼ିକି ଆମର ଦୁଇ ତିନି ଜଣଙ୍କୁ ଦାୟିତ୍ୱ ଦିଆହେଲା ପିଲାଙ୍କୁ। ସେମାନେ ପଇସାଟା ଏକାଠି କଲେକ୍ସନ୍ କଲେ। କିଏ ଚାଉଳ କୁଇଣ୍ଟାଲଟେ, କିଏ ମାଛ କୁଇଣ୍ଟାଲଟେ, 2 କୁଇଣ୍ଟାଲ, 1.5 କୁଇଣ୍ଟାଲ, 50 କିଲୋ, 30 କିଲୋ, କିଏ ଚିନି 50 କିଲୋ, ଏମିତି ସବୁ ହେଇକିରି ଭୋଜି ଯେତିକି ଆଜି ତ ହବ ହବ, ଆହୁରି ଦୁଇଥର ଭୋଜି ହେଲେ ବି ବଳିବ ଖାଇକିରି। ଗାଁରେ ଆମ ପ୍ରାୟ ଆମ ଗୋପାଳ କମ୍ୟୁନିଟିର ଲୋକ 1100ରୁ 1200 ଛୁଆ ପିଲା ସହ ହେବେ। ପ୍ଲସ୍ ଆମର ଗେଷ୍ଟ ଆସିବେ 200, ସରପଞ୍ଚ, ସମିତି ମେମ୍ବର, ଆମ ଆଖପାଖ ଦୁଇ ପଞ୍ଚାୟତର। ତେଣୁ ଏଇଭଳିଆ ଚାଲିଛି ଏଇଟା ସଂସ୍ଥା। କୋଉଠୁ ଚାନ୍ଦା ପାଖାପାଖି 1200-1300 ଖାଇବେ ଛୁଆ ପିଲା ସବୁ। ନାଇଁ, 1200-1300 ଲୋକ ଖାଇବେ। ତଥାପି ଖାଇଲେ ବି ପୁଣି 200-300 ଖାଦ୍ୟ ବି ବଳୁଛି।
ବାହାରୁ କୌଣସି ଗେଷ୍ଟ ଫେଷ୍ଟ ଡକାନ୍ତି?
ବାହାରୁ ଆମର ଢେଙ୍କାନାଳ ରାଜ୍ୟ ପରଜଙ୍ଗ ଶାଖାର ଆମର ଯେଉଁ 230 କି 40 ଗାଁ ଅଛି, ସବୁ ଗାଁରୁ ଜଣେ, ଦୁଇ ଜଣ, ପାଞ୍ଚ ଜଣ ଏମିତି ଆମେ ଡାକିଛୁ। ସେମାନେ ଯାହା ଆସିବେ, 200-300 ଯଦି ଆସିବେ ଭଲ କଥା, 100-150 ବି ଆସିଲେ ଭଲ କଥା। ଯେତିକି ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଆଉ ଗୋଟେ ସାମାଜିକ ରୀତିନୀତି ଅନୁଯାୟୀ ଏଠି ବସିକିରି କିଛି ବି ଆଲୋଚନା ହେବ। ଆଲୋଚନା ପରେ ଚା ପାଣି ହେବ। ବିରତି ପରେ ଖାଇସାରିକି ସମସ୍ତେ ତାଙ୍କ ଘରମାନଙ୍କୁ ଯିବେ ଆଉ।
ଆଉ ଗୋପାଳ ସମାଜର ତ ଦୋଳ ପୂର୍ଣ୍ଣିମା ପାଖେଇଲାଣି, ଦୋଳ ପୂର୍ଣ୍ଣିମା ବିଷୟରେ କ'ଣ ଟିକେ କୁହ।
ଦୋଳ ପାଇଁ ତ ଆମର ଏଇଟା ଆମର ପରମ୍ପରା, 200 ବର୍ଷର ପରମ୍ପରା। ଦୋଳ ଯାତ୍ରା ହେବ, ତା ପାଇଁ ସବୁ ଯାହା ପ୍ରୋଗ୍ରାମ ହେବା କଥା, ଅପେରା ହେଇଯାଇଛି, 5 ମାସ ହେଲାଣି, ବୁଝା ହେଲାଣି। ତାପରେ ଅପେରା ଶ୍ରୀକ୍ଷେତ୍ର, ଅପେରା ଶ୍ରୀକ୍ଷେତ୍ର 5 ମାସ ହେଲା ବୁଝା ହେଲାଣି।
ଅପେରା?
ସେମାନେ 7 ତାରିଖ, 8 ତାରିଖ 2 ଦିନ ଏଠି ନାଟ୍ୟ ପରିବେଷଣ କରିବେ। ତାପରେ ଦୋଳି ଫୋଳି ଏଠିକି ଆସିବ, ଦୋକାନ ବାଡ଼ି ବି କିଛି ହେଉଛି, ବାଡ଼ି ଖେଳ ହେଉଛି। 10-15 ଦଳ ବାହାରକୁ ଯଦିଓ ନ ଆଣୁଛୁ, ଆମ ଗାଁରୁ 180 ପିଲା ପାଖାପାଖି ଖେଳୁଛନ୍ତି। ଗୋଟେ ଦଳରେ 17, 18 ଜଣ, 20 ଜଣ ହେଲେ ବି ସିଏ ପ୍ରାୟ 16 ଦଳ ହେଇଯାଉଛନ୍ତି। ଆଉ ଅନ୍ୟାନ୍ୟ ଫୁଲ ବାଣ ସବୁ ରୋଷଣୀ ସବୁ କରିକିରି ବାଜା ସାଉଣ୍ଡ ସବୁ ହେଇକିରି ହେଉଛି।
ଏଇ ମାନପୁର ଗାଁର ଉନ୍ନତିକରଣ କାର୍ଯ୍ୟକ୍ରମ ବିଷୟରେ ଆପଣ କହିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଉଠେଇବ ନା ଆଉ ବାଡ଼ୁଛି?
ଏରା ଲାଗିଛି ସବୁ ତ।
ଏମିତି ଝାଡୁ କରାହବନି, ଖାଲି ହାତ।
ଯାଇ ଖାଇବା ଭଲ ହେଇଛି, ଭଲ ହେଇଛି, ଫାର୍ଷ୍ଟ କ୍ଲାସ୍।